କୋରାପୁଟ ଗସ୍ତରେ ଡିଜିପି ଅଭୟ। ସୁନାବେଡ଼ା ଟିଟିଏସ୍ ଅଡିଟୋରିୟମଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଷ୍ଠାପର ସହ ଦାୟିତ୍ୱ ନିର୍ବାହ ପାଇଁ ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର 21 ଜଣ ପୋଲିସ ଅଧିକାରୀଙ୍କୁ ଡିଜିପି ଡିସ୍କ ସମ୍ମାନରେ ସମ୍ମାନିତ କରିଛନ୍ତି। ଏମାନଙ୍କ ଭିତରେ 5 ଜଣ ମରଣୋତ୍ତର ଭାବେ ପୁରସ୍କୃତ ହୋଇଛନ୍ତି। ଶହୀଦଙ୍କ ପରିବାର ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଛତିଶଗଡ଼ ସୀମାନ୍ତ ବିଜାପୁରରେ ନକ୍ସଲ ଆକ୍ରମଣ ଘଟଣା ଶହୀଦଙ୍କୁ ସମ୍ମାନ କଲେ ଡିଜିପି। ଛତିଶଗଡ଼ ପୋଲିସ ଏବଂ ସିଆର୍ପିଏଫ୍କୁ ସମବେଦନା ଜଣାଇଲେ ଡିଜିପି ଅଭୟ। ଛତିଶଗଡ଼ ପୋଲିସ, ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ମିଳିତ ଭାବେ ମାଓ ଦମନ କରିବେ। ମାଲକାନଗିରି ଜିଲ୍ଲା ପୋଲିସ ନକ୍ସଲ ଦମନ କ୍ଷେତ୍ରରେ ଏବଂ କୋରାପୁଟ ପୋଲିସ ଗଞ୍ଜେଇ ଚୋରାଚାଲାଣ ରୋକିବାରେ ଭଲ ପ୍ରଦର୍ଶନ କରିଛନ୍ତି ବୋଲି କହିଛନ୍ତି ଡିଜିପି।
ର ପୁରସ୍କାର ଦିଆଯାଇଛି। ଏଠି ଇନଭେଷ୍ଟିଚର ସେରେମନି, ଗୋଟେ ସ୍ପେଶାଲ ଇନଭେଷ୍ଟିଚର ସେରେମନି କରାଗଲା। ନର୍ମାଲି ଆମେ ଖାଲି କଟକ, ଭୁବନେଶ୍ୱରରେ ଆମେ ଇନଭେଷ୍ଟିଚର ସେରେମନି କରିଥିଲୁ। ଏ ବର୍ଷ ସେ ଆରମ୍ଭ କରିଛୁ ମାଲକାନଗିରିରେ, କୋରାପୁଟରେ, କନ୍ଧମାଳରେ ଏ ବର୍ଷ ଇନଭେଷ୍ଟିଚର ସେରେମନି କରାଯାଉଛି। ଏ ଅଞ୍ଚଳରେ ଯେଉଁ ପୁଲିସମାନେ ଖୁବ୍ ଭଲ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ, ତାଙ୍କ କାମକୁ ରିକଗ୍ନାଇଜ୍ କରିବା ପାଇଁ ଏଇଟା କରାଯାଇଛି। ମୁଁ ଭାବୁଛି ଏମାନଙ୍କ ମନୋବଳ ଖୁବ୍ ଭଲ ଅଛି। ବିଶେଷ କରି କୋରାପୁଟ ଜିଲ୍ଲା ଗତ ବର୍ଷରେ ଗଞ୍ଜେଇ ବିରୁଦ୍ଧ ବହୁତ ସଫଳତା ପାଇଛନ୍ତି, ଅଭୂତପୂର୍ବ ସଫଳତା ପାଇଛନ୍ତି କହିଲେ ଚଳିବ। ମାଲକାନଗିରି ଜିଲ୍ଲା ନକ୍ସଲ ବାବଦରେ ବହୁତ ଭଲ ସଫଳତା ପାଇଛନ୍ତି ଗତ ବର୍ଷ। ଏ ସମସ୍ତ ଜିଲ୍ଲାରେ ଯେ ଅଫିସର, ଯେ କର୍ମଚାରୀ ଖୁବ୍ ଭଲ କାମ କରୁଛନ୍ତି, ତାଙ୍କୁ ଆଜି ଡିଜିପି ଡିସ୍କ ଦିଆଗଲା।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।